ବିଜେଡିର ଆଗୁଆ ଯୋଜନା, ବିଶେଷ କରି ହାରିଥିବା ଏବଂ ଗୋଳମାଳିଆ ସ୍ଥିତି ଥିବା ଲୋକସଭା କ୍ଷେତ୍ର ପାଇଁ ସ୍ଥିତି ପରଖିବେ ନୂଆ ପର୍ଯ୍ୟବେକ୍ଷକ। 2014 ଅପେକ୍ଷା 2019ରେ ଲୋକସଭା ଭୋଟରେ ବିଜେଡିର ପ୍ରଦର୍ଶନ ଭଲ ନଥିଲା। ତେଣୁ ତାହା ଯେମିତି ରିପିଟ୍ ହେବନି, ସେଥିପାଇଁ ହୋଇଛି ଆକ୍ସନ ପ୍ଲାନ୍। ଆଉ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ଶେଷ ନିଷ୍ପତ୍ତି ନେବେ ନବୀନ। ମୁଣ୍ଡ ଉପରେ 2024 ନିର୍ବାଚନ ଏବଂ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ସ୍ତରରେ, ନିଜ ନିଜ କ୍ଷେତ୍ରରେ ବର୍ତ୍ତମାନ ରଣନୀତି ଆରମ୍ଭ କରିସାରିଛନ୍ତି। ଏବଂ ଯଦି ଆମେ ରାଜ୍ୟରେ ବିଜେଡିର କଥା ଦେଖିବା, ତାହେଲେ ବିଜେଡି ମଧ୍ୟ ଆଗୁଆ ରଣନୀତି ଆରମ୍ଭ କରିସାରିଛି।
ଲୋକସଭା ଆସନ ପାଇଁ ପର୍ଯ୍ୟବେକ୍ଷକ ପ୍ରକ୍ରିୟା ନିଯୁକ୍ତ ଆରମ୍ଭ କରିଛି ବିଜେଡି। ଏହି କ୍ରମରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ମାନସ ମଙ୍ଗରାଜ ଓ ଭୁବନେଶ୍ୱର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ନିଯୁକ୍ତ କରାଯାଇଛି। ଏହି ନେତାମାନେ ସେଠାରେ ରାଜନୈତିକ ସ୍ଥିତି କ'ଣ ଅଛି, କାହାକୁ ଟିକେଟ୍ ଦେଲେ ଠିକ୍ ରହିବ, ଏ ପ୍ରସଙ୍ଗରେ ବିଚାର ବିମର୍ଶ କରି ସୁପ୍ରିମୋଙ୍କୁ ରିପୋର୍ଟ ଦେବେ।
24 ନିର୍ବାଚନ ପୂର୍ବରୁ ଶାସକ ବିଜେଡିର ଆକ୍ସନ ପ୍ଲାନ। ଲୋକସଭା କ୍ଷେତ୍ରରେ 2019ରେ ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ ଯେପରି ରିପିଟ୍ ନ ହେବ, ସେଥିପାଇଁ ହୋଇଛି ବ୍ଲୁପ୍ରିଣ୍ଟ। 2019 ଲୋକସଭା ନିର୍ବାଚନରେ ବିଜେଡି 12ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 8ଟି ଏବଂ ଗୋଟିଏ ଆସନରେ ବାଜି ମାରିଥିଲା କଂଗ୍ରେସ। କିନ୍ତୁ 2014ରେ ବିଜେଡି 21ରୁ 20ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। ତେଣୁ 2014 ତୁଳନାରେ 2019ରେ ବିଜେଡିକୁ ଯେଉଁ କ୍ଷତି ସହିବାକୁ ପଡ଼ିଲା, ବୋଧହୁଏ ସେଭଳି ପରିଣାମକୁ ଏଡ଼ାଇବା ପାଇଁ ଲୋକସଭା କ୍ଷେତ୍ରକୁ ଗୁରୁତର ସହ ନେଇଛି ଶାସକ ଦଳ।
ବିଧାନସଭା କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ କନସେନ୍ଟ୍ରେଟ୍ କରିବ, ସେଟା ଭାବିବାର କିଛି ନାହିଁ। ବହୁତ ଆମେ ସଂଗଠନକୁ କାଫି ନିର୍ବାଚନ ମଣ୍ଡଳୀରେ ଆମର ମଜବୁତ ଅଛି। ଆଗାମୀ ଦିନରେ ତାକୁ ଆମେ ମଜବୁତ କରିବୁ। କେନ୍ଦ୍ରମନ୍ତ୍ରୀ ଲଢ଼ିପାରନ୍ତି, ତାଙ୍କର ଦଳର ନିଷ୍ପତ୍ତି ଯଦି ସେମାନେ ଲଢ଼ିପାରନ୍ତି, କିନ୍ତୁ ଆମର ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଇଲେକ୍ସନରେ ଯେମିତି ଲଢ଼େଇ ହେବା କଥା ସେମିତି ଜୋରଦାର ଲଢ଼େଇ କରିବ। ଆଶା କରିବି ଏଥର ଆମେ ନିଶ୍ଚିତ ଭାବରେ ବହୁତ ଲୋକସଭା ସିଟ୍ ଜିତିବୁ।
ଏକ ରାଜନୈତିକ ଦଳର ଜାତୀୟ ଦୃଶ୍ୟପଟରେ ଗୁରୁତ୍ୱ ସେତେବେଳେ ବଢ଼େ ଯେତେବେଳେ
ରୁ ଅଧିକ ଲୋକସଭା ଆସନ ଏବଂ ବିଧାନସଭା ଆସନ ଜିତିବୁ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ଫୋକସ୍ ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଗତଥର ଅପେକ୍ଷା ଆମେ ଅଧିକା ଆହୁରି ଲୋକସଭା ଆସନ ଜିତିବୁ ଏବଂ ବିଧାନସଭା ଆସନ ମଧ୍ୟ ଜିତିବାକୁ ଚେଷ୍ଟା କରିବୁ।
ବିଜେଡି ପାର୍ଲାମେଣ୍ଟ ଆସନକୁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଭାବରେ ଗ୍ରହଣ କରୁଛି ଏବଂ ଅଧିକ ଆସନ କିଭଳି ଭାବରେ ଦଖଲ କରିବ ସେଇ ଚକରେ ବର୍ତ୍ତମାନ ରହିଛି ଏବଂ ତା ଦ୍ୱାରା ବିଜେଡ଼ିର ବାର୍ଗେନ୍ ପାୱାର ମଧ୍ୟ ଆଗାମୀ ଦିନରେ ବଢ଼ିବ। ସେଇଟା ପାଇଁ ବିଜେଡ଼ି ଟାର୍ଗେଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ପ୍ରଭାବୀ ନେତାମାନଙ୍କୁ ଚେକ୍ ଦେବା, ଇଏ ହେଉଛି ବିଜେଡ଼ି ରଣନୀତିର ଅଂଶବିଶେଷ ଏବଂ ଯେଉଁଥିପାଇଁ ଅବଜର୍ଭର ଆପଏଣ୍ଟମେଣ୍ଟ କରାଯାଇଛି ଏବଂ ଆଗାମୀ ଦିନରେ ୟାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ରାଜନୈତିକ ସମୀକ୍ଷକଙ୍କ ମତରେ ଆଗୁଆ ନିର୍ବାଚନ ସପକ୍ଷରେ ରହିଛି ବିଜେଡି। ଆଉ ଏହାର କାରଣ ହେଉଛି ଆଗୁଆ ନିର୍ବାଚନ ହେଲେ ଲୋକସଭା କ୍ଷେତ୍ର ଉପରେ ଫୋକସ୍ କରିପାରିବ ବିଜେଡି। ଆଉ ବିଶେଷଜ୍ଞଙ୍କ କହିବା ଅନୁସାରେ ଏକାଠି ନିର୍ବାଚନ ହେଲେ ଲୋକସଭା ନିର୍ବାଚନରେ ମୋଦି ହାୱା ଅଧିକ ପ୍ରଭାବ ପକାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।